ସମସ୍ତଙ୍କୁ ନବବର୍ଷର ଅବ୍ୟବହିତ ପୂର୍ବରୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଆଜି ରାଜ୍ୟର ଗୋଟେ ବହୁତ ବଡ଼ ସଙ୍କଟ ଉପରେ, ବଡ଼ ସମସ୍ୟା ଉପରେ ଆମେ ଆଲୋକପାତ କରିବା ପାଇଁ ଆପଣଙ୍କୁ ଡାକିଛୁ। ଆପଣ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ଏବଂ ତୁଳନାତ୍ମକ ଭାବରେ ଓଡ଼ିଶାରେ ସର୍ବାଧିକ ଲୋକ ଚାଷ ଉପରେ ନିର୍ଭରଶୀଳ ଏବଂ ଆମର ରାଜ୍ୟର ଅର୍ଥନୀତି ଏକ କୃଷିଭିତ୍ତିକ ଅର୍ଥନୀତି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଆମ ରାଜ୍ୟର କୃଷକମାନଙ୍କର ପ୍ରଥମ ଓ ପ୍ରାଧାନ୍ୟପୂର୍ଣ୍ଣ ଉତ୍ପାଦନ ହେଲା ଧାନ। ଏବଂ ବିଗତ କିଛି ବର୍ଷ ହେଲା ବିଭିନ୍ନ ସରକାରମାନେ, କେନ୍ଦ୍ରରେ ଯେଉଁ ସରକାର ଥାଉ, ରାଜ୍ୟରେ ଯେଉଁ ସରକାର ଥାଉ, ଚାଷୀମାନଙ୍କର ସୁବିଧା ପାଇଁ ଏବଂ ରାଜ୍ୟର ଅର୍ଥନୀତିକୁ ଆହୁରି ପୁଷ୍ଟ ଏବଂ ଶୃଙ୍ଖଳିତ କରିବା ପାଇଁ ଚାଷୀମାନେ ଉତ୍ପାଦନ କରୁଥିବା ତାଙ୍କର ଯେଉଁଟା ବୃହତ୍ ଫସଲ, ମେଜର କ୍ରପ୍ ଧାନକୁ ରାଜ୍ୟ ସରକାର, କେନ୍ଦ୍ର ସରକାର କିଣନ୍ତି ରାଜ୍ୟ ସରକାରମାନଙ୍କ ଜରିଆରେ। ଏବଂ ଓଡ଼ିଶାରେ ମଧ୍ୟ ସେହି ପଦ୍ଧତି ବା ସେହି ସିଷ୍ଟମ ବିଗତ ଅନେକ ବର୍ଷ ଧରିକରି ଚାଲି ଆସୁଅଛି। ମଝିରେ ମଝିରେ ଅଳ୍ପ କେତୋଟି ସମସ୍ୟା ଛାଡ଼ିଦେଲେ କ୍ରମାଗତ ଭାବରେ, ଧାରାବାହିକ ଭାବରେ ଓଡ଼ିଶାରେ ସୁଚାରୁ ରୂପରେ ଏବଂ ଶୃଙ୍ଖଳିତ ଭାବରେ ସରକାରମାନେ ଧାନ ସଂଗ୍ରହ କରୁଥିଲେ ଏବଂ ଭାରତ ସରକାରଙ୍କ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟ ଚାଷୀମାନଙ୍କୁ ମିଳୁଥିଲା, ଧାରାବାହିକ ଭାବରେ ଚାଲୁଥିଲା। ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟ ହୁଏ, ସେଟା ବସ୍ତୁତଃ କେନ୍ଦ୍ର ସରକାର କରନ୍ତି ରାଜ୍ୟ ସରକାରମାନଙ୍କର ମାଧ୍ୟମରେ। ଏବଂ ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ, ଭାରତର ଖାଦ୍ୟ ନିଗମ, ରାଜ୍ୟମାନଙ୍କ ଠାରୁ ତାଙ୍କର ଆବଶ୍ୟକତା ମତେ ଧାନକୁ ଚାଉଳରେ ପରିବର୍ତ୍ତନ କରି ସେ ଚାଉଳକୁ ସଂଗ୍ରହ କରନ୍ତି। ରାଜ୍ୟର ଯେଉଁ ଆବଶ୍ୟକତା ଥାଏ, ରାଜ୍ୟ ତାକୁ ରଖେ ବିଭିନ୍ନ ସ୍କିମ୍ରେ, ବିଭିନ୍ନ ଯୋଜନା ବାବଦରେ ଏବଂ ବାକି ସବୁ ଚାଷୀମାନଙ୍କ ଠାରୁ କେନ୍ଦ୍ର ସରକାର ନିଅନ୍ତି। ଏକ ଧାରାବାହିକ ପ୍ରକ୍ରିୟା। ଦୁଃଖର ସହିତ କହିବାକୁ ପଡୁଛି ଏବଂ ଏ ପ୍ରକ୍ରିୟା ହେଉଛି ଆମର ରାଜ୍ୟର ଅର୍ଥନୀତିର ଗୋଟେ ମୁଖ୍ୟ ପ୍ରକ୍ରିୟା। ଦୁଃଖର ସହିତ କହିବାକୁ ପଡୁଛି ଯେ ଚଳିତ ବର୍ଷ ଯେଉଁ ସିଷ୍ଟମ ଧାନ ସଂଗ୍ରହର, ରାଜ୍ୟ ସରକାରଙ୍କର ଅପରିଣାମଦର୍ଶୀ ନୀତି ଯୋଗୁଁ, ରାଜ୍ୟ ସରକାରଙ୍କର ପ୍ରଶାସନିକ ବିଫଳତା ଯୋଗୁଁ ଏବଂ ରାଜ୍ୟ ସରକାରଙ୍କର ଚାଷୀ ବିରୋଧୀ ମନୋବୃତ୍ତି ଯୋଗୁଁ ସେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା, ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା। ଏବଂ ତାର ପରିଣତି ଆଜି ପ୍ରତିଦିନ ଚାଷୀମାନଙ୍କୁ ଭୋଗିବାକୁ ପଡୁଛି ଏବଂ ଅନ୍ତତଗତ୍ୱା ତାର ପରିଣତି ରାଜ୍ୟବାସୀଙ୍କୁ ଭୋଗିବାକୁ ପଡୁଛି ଏବଂ ଫାଇନାଲି ଅନ୍ତତଃ ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ତାର ଅତ୍ୟନ୍ତ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି।